ନମସ୍କାର ଦର୍ଶକ ବନ୍ଧୁ, କୁନା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମଟନରେ ଗୋଟେ ଜବରଦସ୍ତ ରେସିପି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଗାଁରୁ ଅଙ୍କଲ ଆଣିଥିଲେ ମଟନ ସନ୍ତୁଳା ନେଇ ଆସିଥିଲେ। ପୁଣି ମଟନକୁ ଆଉ ଥରେ କଷା କରାଗଲା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ କେମିତି କଷା କରାଗଲା, କେମିତି ରୋଷେଇ ହେଇଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦେବେ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କୁ ବି ସେୟାର କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମଟନ୍ ସନ୍ତୁଳାକୁ ମଟନ୍ କଷା କରିବା ପାଇଁ ଗ୍ୟାସ୍ ଉପରେ ମୁଁ ଚୁଲା ଉପରେ କଢ଼ା ବସାଇ ଦେଇଛି। ଗ୍ୟାସ୍ ଅନ୍ କରିଦେଉଛି। କଢ଼ା ଗରମ ହେଇଯାଇଛି। ଏବେ ମୁଁ ଅଳ୍ପ ତେଲ ପକାଉଛି କଢ଼ାରେ। ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ଜିରା, ଖାଡ଼ା ମସଲା, ଗୁଜୁରାତି, ତେଜପତ୍ର, ଡାଲଚିନି ସବୁ ପକାଇକି, ମୁଁ କଞ୍ଚା ଲଙ୍କା ଚିରିକି ରଖିଥିଲି, କଞ୍ଚା ଲଙ୍କା ପକାଇକି ପିଆଜ ପକାଇ ଦେଉଛି। ଦେଖନ୍ତୁ, ପକାଇକି ମୁଁ ଏବେ ଚଟେଇ ଦେଉଛି ଭଲସେ ଭଲସେ ମୁଁ ଚଟେଇ ନେଉଛି। ଦେଖନ୍ତୁ, ପିଆଜ ଏବେ ହେଇ ଆସିଛି। ଏବେ ଆମେ ଅଦା ରସୁଣ ପେଷ୍ଟ ରଖିଥିଲେ, ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ଅଳ୍ପ ଅଦା ରସୁଣ ପେଷ୍ଟ ପକାଇକି ମୁଁ ଭଲସେ ଚଟେଇ ନେଉଛି, ଭଲସେ ମିକ୍ସ କରିନେଉଛି। ପିଆଜ ଅଦା ରସୁଣ ପେଷ୍ଟ ଭଲସେ ମୁଁ କଷି ନେଉଛି। ଦେଖନ୍ତୁ, ଏବେ କଷି ନେଲା ପରେ ଏବେ ମୁଁ ଟମାଟୋ ପତଳା ପତଳା କାଟିକି ରଖିଥିଲି, ଟମାଟୋ ପକାଉଛି। ପକାଇକି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଚଟେଇ ନେଉଛି, ମିକ୍ସ କରିନେଉଛି ଭଲସେ। ଏବେ ମୁଁ ହାଲକା ଅଳ୍ପ ଲୁଣ ପକାଉଛି ସ୍ୱାଦ ଅନୁସାରେ। ପକାଇକି ମୁଁ ଚଟେଇ ନେଉଛି ପୁଣି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏବେ ହାଲକା ଅଳ୍ପ ହଳଦୀ ପାଉଡ଼ର ପକାଇକି ମୁଁ ପୁଣି ଚଟେଇ ନେଉଛି। ଦେଖନ୍ତୁ, ଏବେ ମୁଁ ମସଲା ପକାଉଛି। ଦେଖନ୍ତୁ, ଚଟେଇ ସାରିଛି। ଏବେ ମୁଁ ମସଲା ପକାଉଛି। ଅଳ୍ପ ଲଙ୍କା ପାଉଡ଼ର, ଧଣିଆ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା, ମଟନ୍ ମସଲା। ଦେଖନ୍ତୁ, ସବୁ ମସଲା ପକାଇ ଦେଇଛି। ଏବେ ମୁଁ ପକାଇକି ଭଲସେ ଚଟେଇ ନେଉଛି, ଭଲସେ କଷି ନେଉଛି। ମସଲା, ଟମାଟୋ ସବୁ ଭଲସେ କଷି ନେଉଛି। ଦେଖନ୍ତୁ, ଏବେ ମୁଁ ଅଳ୍ପ ପାଣି ଦେଉଛି। ଦେଖନ୍ତୁ, ହାଲକା ଅଳ୍ପ ପାଣି ଦେଉଛି। ପାଣି ଦେଇକି ମୁଁ ଭଲସେ ମିକ୍ସ କରିନେଉଛି, ଭଲସେ ଚଟେଇ ନେଉଛି। ଦେଖନ୍ତୁ, ଭଲସେ ଚଟେଇ ନେଇଛି। ଏବେ ମୁଁ ଢାଙ୍କୁଣୀ ଘୋଡ଼େଇକି 2ରୁ 3 ମିନିଟ୍ ମୁଁ ରଖିଦେଉଛି। ଭଲସେ ସିଝିଯିବ ଟମାଟୋ, ଭଲସେ ମସଲା ବି ଭଲସେ ହେଇ ଆସିବ। ଦେଖନ୍ତୁ, ଢାଙ୍କୁଣୀ ଖୋଲିକି ଏବେ ମୁଁ ପୁଣି ଚଟେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ମସଲା ହେଇଯାଇଛି। ଦେଖନ୍ତୁ, ଏବେ ସନ୍ତୁଳା ଆଣିଥିଲେ ଅଙ୍କଲ, ମଟନ୍ ସନ୍ତୁଳା ଗାଁରୁ। ଦେଖନ୍ତୁ କେମିତି ଦେଖାହେଉଛି। ଏବେ ମୁଁ ମଟନ୍ ସନ୍ତୁଳା ଏଇ କଷାରେ ମୁଁ ପକାଇ ଦେଉଛି ଗ୍ରେଭିରେ। ଦେଖନ୍ତୁ, କଷିବା ପାଇଁ। ଦେଖନ୍ତୁ, ମୁଁ ଗ୍ରେଭିରେ ପକାଇକି ମସଲାରେ ଭଲସେ ମୁଁ କଷି ନେଉଛି। ଦେଖନ୍ତୁ, ଭଲସେ ମୁଁ ମିକ୍ସ କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏବେ ପୁଣି ମୁଁ ଅଳ୍ପ ପାଣି ଦେଉଛି। ମଟନ୍ ସନ୍ତୁଳିକି ନେଇ ଆସିଥିଲେ ଅଙ୍କଲ, ସନ୍ତୁଳା କରିକି ନେଇ ଆସିଥିଲେ, ତାକୁ ତ ସିଝେଇତେ ପଡ଼ିବ ନା, ମଟନ୍ ସିଝି ନାହିଁ ଭଲସେ। ଏବେ ଅଳ୍ପ ପାଣି ଦେଇକି ମୁଁ ମଟନ୍କୁ ଢାଙ୍କୁଣୀ ଘୋଡ଼େଇ ମୁଁ 10ରୁ 20 ମିନିଟ୍ ମୁଁ ରଖିଦେଉଛି। ଅଧା ମଟନ୍ ସିଝିଥିଲା, ଆଉ ଅଧା ଏଥିରେ ସିଝିଯିବ। ଦେଖନ୍ତୁ, 10ରୁ 20 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମଟନ୍ କେତେ ସୁନ୍ଦର ହେଇଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ମଟନ୍ ତିଆରି କରି ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମଟନ୍। ଏବେ ରେଡ଼ି ହେଇଛି। ମୁଁ ଗୋଟେ ଛୋଟ ପାତ୍ରକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମଟନ୍ କଷା ତିଆରି ହେଇଛି। ଆପଣମାନେ ସବୁଥିରେ ଖାଇପାରିବେ, ଭାତ ସହିତ, ରୁଟି ସହିତ, ପରଟା ସହିତ, ସବୁଥିରେ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି ପ୍ରୋସେସ୍ରେ ମଟନ୍ର ରେସିପି ଘରେ ବନେଇ ଖାଆନ୍ତୁ। ଭିଡ଼ିଓ ରଖୁଛୁ, ନମସ୍କାର। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମଟନ୍ର ରେସିପି।